ସକାଲର୍ ହେଲାନ 5:30, ବାକି ଏନ୍ତା ଲାଗୁଛେ କି ରାତିର୍ 2 କି 3 ବାଜିଛେ। କୁଲ୍ କୁଲ୍ ଅନ୍ଧାରୁ ମୁଇଁ ଇଟା ବାହାରି ପଡ଼ଲି ଝାରସୁଗୁଡ଼ା ଯିବାର୍ ଲାଗି। ଆକ୍ଚୁଆଲି ଝାରସୁଗୁଡ଼ା ନାଇଁ, ବଲାଙ୍ଗୀର ଯିମି, ବାକି ଝାରସୁଗୁଡ଼ା ତକ୍ ଯିମି କାର୍ରେ। ଆଉ ସେନୁ ବାବୁ ଯାଇଥିଲେ ଭୁବନେଶ୍ୱର କିଛିଟା କାମ୍ ଲାଗି, ଫିରିକିରି ସେନ ମତେ ୱେଟ୍ କରିଛନ୍। କାର୍ ତାଙ୍କୁ ଦେଇଦେମି, ସେ ମତେ ଟ୍ରେନ୍ରେ ବସେଇ ଦେବେ। ମୁଇଁ ଟିକେ ଏକଲା ନାଇଁ ଜାନେ ବସି ତ, ହେଲେ ବସେଇ ଦେବେ ଆଉ ଫେର୍ ସେ ବ୍ୟାକ୍ କରବେ ଆଉ ମୁଇଁ ଯିମି ବଲାଙ୍ଗୀର। ବଲାଙ୍ଗୀର କାହିଁ ଯାଉଛେଁ? ମୋର୍ ବ୍ୟାଚ୍ ପିକନିକ୍ରେ। ତ ଘରୁ ବାହାରିଲା ବେଲେ ଏଇଟା ହେଇଯାଇଥିଲା 6କେ 15 ମିନିଟ୍। ଆମର୍ ଘଣ୍ଟା ଟିକେ ଫାଷ୍ଟ ଅଛେ, ବାକି ଟିକେ ସାମ୍ନା ନଜାରା ଦେଖୁନ୍। କିଏ କହେବା ଏଇଟା ସକାଲର୍ 6 ବାଜିଛେ ବୋଲି? ବର୍ଷା ଝିପ୍ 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 କଣ୍ଟିନ୍ୟୁଅସ୍ ହଉଥିଲା ନ। ଆଉ ଯେତେବେଲେ ତକ୍ ମୁଇଁ ଏଟା ଏୟାରପୋର୍ଟ ଛକ୍ ତକ୍ ପହଞ୍ଚିଲି ଝାରସୁଗୁଡ଼ା, ତାର୍ ବାଦ ବି ଉଜାଲା ପୁରାପୁରି ନାଇଁ ହେଇଥାଇ ତାଲି। ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ଆଜି ହଉଛେ 21 ତାରିଖ ସଣ୍ଡେ, ଆଉ ମୁଇଁ ଏଇଟା ସକାଳ ସକାଳର 5 ବଜେରୁ ଜର୍ଣ୍ଣି ଷ୍ଟାର୍ଟ କଲିନ ବଲାଙ୍ଗୀର ଲାଗି। ଜାନି ପାରୁଥିବେ ସଣ୍ଡେ ଅଛେ ଆଉ ବଲାଙ୍ଗୀର କାହିଁ ଯାଉଛେ, ତ ଯେନ୍ମାନେ ନାଇଁ ଜାନି ବତେଇ ଦଉଛେ। ତ ମୁଇଁ ବାହାରି ପଡ଼ଲି ଏଇଟା ଆମର୍ ବ୍ୟାଚ୍ ପିକନିକ୍ ଲାଗି। ସବୁଥର 2 ଦିନ ଆଗରୁ ଯାଏସି, ବାକି ଏଥର ମୁଇଁ ନାଇଁ ଯାଇପାରି। ତ ଆଜି ପହଞ୍ଚିମି, ସବୁ ଆରେଞ୍ଜମେଣ୍ଟ ହେଇଯାଇଥିବା, ଆଉ କିଏ କଲା କାଣା କଲା ସବୁ ଜିନିଷ୍ ଜାନବାର୍ ଲାଗି, କାଣା ଏନ୍ଜୟ କଲୁ ଜାନବାର୍ ଲାଗି କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ହେଲେ ମତେ ତ ନି ଲାଗବାର୍ ଆଜି ଏନ୍ଜୟ କରିପାରମୁ। ଇଟା ତ ଶୀତ୍ ଦିନେ ବର୍ଷା ମାସର ମଜା ବାହାରୁଛେ। ଆଉ ଇନ ଲୋକମାନେ ଛେଲ୍ ଗୁଟେକେ କାଁ ଯେ କୁଦଉଛନ୍ ଯେ କିଏ ଜାନେ। ସଣ୍ଡେ ମଟନ୍ ଭାଗିଛି, ସଣ୍ଡେ ମଟନ୍ ପଲଉଛି। କନଫ୍ୟୁଜନ୍ ଫେର୍ ଥିବା, ଏକଲା ଯାଉଛେ କେଁ କାର୍ରେ ବୋଲିକରି। ନାଇଁ, ଏକଲା ନି ଯିବା, ଯେନ୍ତା ପାଗ୍ କରିଛେ କେ ଯିବା ଏନ୍ତା ପାଗେ ଏକଲା? ଟ୍ରେନ୍ରେ ଯିମି। ତ ଏଇଟା ପହଞ୍ଚି ଗଲି ନ ମୁଇଁ ଝାରସୁଗୁଡ଼ା। ଆଉ ଇସ୍ପାତ ନାଇଁ, ସମଲେଶ୍ୱରୀରେ ମତେ ଯିବାର ଅଛେ। କେନ୍ତା ଜଲ୍ଦି ଟ୍ରେନ୍ରେ ବଇତି ଆର୍ ଶୁଇତି ଯେ ସେଟା ଚିନ୍ତା କରୁଛେ। ମତେ ବହୁତ ଜୋର ଲାଗୁଛେ ନିଦ୍। ତ ନିଦ୍ ଭାଙ୍ଗବାର୍ ଲାଗି କାଣା କରବ? ଚାହା ଟିକେ ପିଇବା, ଚାହା ଗରମ ଗରମଟା, ଥଣ୍ଡାଟା ନାଇଁ।
ଭଲ ଲାଗୁଛି ତ?
ଏକ ନମ୍ବର।
ମୁଁ ଦୀପ୍ତିକେ ଫୋନ୍ ନି କରବାର୍ ତାଲି।
ମୁଇଁ ବି ବାକି ଦେଖ।
ପଠେଇଦେମି କେତେ।
ମୁଇଁ ଡ୍ରାଇଭର ସିଟ୍ରେ ଥିବାର ତକ୍ ମୌସମ ପୁରା ଖରାପ କରିଥିଲା, ଆଉ ଏହାଦେ ପୁରା ବେଷ୍ଟ, ନାଇଁ ବେଷ୍ଟ ନାଇଁ, ଏନ୍ତା ଠିକ୍ ଠାକ୍ ହେଇଗଲାନ, ବେଷ୍ଟ ତ କହି ନି ପାରେ, ମାନେ ଏନ୍ତା ଅଦିନିଆ ବେକାରିଆ ପାଗକେ। ତ ଆମେ ଟ୍ରେନ୍ ଅଛେ ଲେଟ୍, ଆମେ ଟିକେ ପେଟ୍ରୋଲ ଫେଟ୍ରୋଲ ଭରି ଭୁରା ଦେଲୁ, କାରଣ ଆହୁରି ଆଗକେ ବହୁତ ଜର୍ଣ୍ଣି କରବାର ଅଛେ। ତ ଯାଉଁ, ଟ୍ରେନ୍ରେ ବସଲା ପରେ ଫେର୍ ମୁଇଁ କଥାବାର୍ତ୍ତା ଲାଗୁଛେ। ପହଞ୍ଚିଗଲୁ ଆମେ ଏଇଟା ଝାରସୁଗୁଡ଼ା ଷ୍ଟେସନ୍। ଆଉ ମତେ ଲାଗୁଥିଲା ବହୁତ ଜୋର ଭୋକ୍, ତ ସେନ ଗୋଟେ ହେନ୍ତା କ୍ୟାଣ୍ଟିନ୍ରୁ ମୁଇଁ ଏଇଟା ସିଙ୍ଗଡ଼ା 20 ଟଙ୍କାରେ ତିନିଟା ଆନଲି, ମୁହେଁ ଦେଲି ଆଉ ଏଟାକେ ଇହାଦେ ଇନ ରଖି ଦଉଛେଁ। ଆପଣମାନେ ବୁଝି ଯାଉଥିବେ, ଏତେ ମାନେ ଭିତରୁ ନା ସେ ଆଲୁର ପଚା ସ୍ମେଲ୍ ଆସୁଥିଲା। ସେନ ଦେଖିଲି ଓନର୍ ନାଇଁ ଥାଏ, ଓନର୍ ଥିଲେ ସିଓର କହିଥିତି, ଷ୍ଟାଫ୍ ଥିଲା ଆଉ ପଇସା ନି ଦେଇଥିତି, ଷ୍ଟାଫ୍ ଥିଲା ତ ତାର୍ କାଁ ଭୁଲ ବୋଲିକରି ଚୁପ୍ ରହିଗଲି। ଆର୍ ମୋର୍ ମୁଡ଼୍ ହେଇଗଲା ଖରାପ ସକାଲୁ ଏନ୍ତା ପଚା ଆଲୁକେ ଖାଇକିରି। ତାପରେ ଏଇଟା ବିସ୍କିଟ୍ ଗୁଟେ ଘିନଲି ଆଉ ଏବେ ଖାଉଛେଁ, ପାଏନ୍ ପିଇମି, ତାପରେ ଯାଇକରି ମତେ ଶାନ୍ତି ଟିକେ ଲାଗ୍ବା। ଟ୍ରେନ୍ରେ ବସୁନ୍ ସାର୍ ଅପର ବର୍ଥ ମିଲିଛେ, ତ ସୁସ୍ଥରେ ହେଲେ ଟିକେ ଶୁଇ ପଡ଼ମା। ଉଠଲା ପରେ ଫ୍ରେଶ୍ ହେବାର୍ ଲାଗି ଚାହା ଟିକେ ପିଇମି। ଇନୁ ଆଉ 10 କିଲୋମିଟର ବଲାଙ୍ଗୀର, ଆଉ ତାପରେ ଉତରି ଯିମା। ମୁଇଁ ଆସଲି ହିଆଡ଼ର ଟ୍ରେନ୍ରେ, ଏହାଦେ ଯେନ୍ ଟ୍ରେନ୍ ଆସୁଛେ ଟିଟଲାଗଡ଼ ଆଡ଼ୁ, ସେଥିରେ ଆସବେ ମୋର୍ ମୀନା ଡାର୍ଲିଂ। ତ ତାଙ୍କର୍ ସାଙ୍ଗେ ଆମେ ଯିମୁ ଏକା ସାଙ୍ଗେ ସ୍ପଟ୍କେ। କେନ୍ଥିରେ ଯିମା? କେହି ନେଇ ଆସି, ଅଟୋ ଗୁଟେ କର୍ମା ଆଉ ସୁସ୍ଥରେ ନିଜର୍ ହିସାବେ ପଲାମା। ଆମେ ପହଞ୍ଚି ଗଲୁ ସ୍ପଟ୍ରେ ହେଦେ। ଆଉ ପହଞ୍ଚୁନ୍ ସାର୍ ଏଟା ଗରମ ଗରମ ଜିଲବି ଆସିଥିଲା, ତ ସେଟା ପହେଲା ଧରିକିରି ମୁଇଁ ଖାଇଲି। ତାପରେ ଟିଫିନ୍ ପତର ଖାନା ପିନା ହେବା। ସବୁ ସାଙ୍ଗ ନାଇଁ ଆଇବାର୍ ତାଲି, ଯେତେ ଜଣ ଆସିଛନ୍ ସେମାନଙ୍କର ସାଙ୍ଗେ ଗପସପ୍ କର୍ମା। ଯେହେତୁ ମୁଇଁ ଆଜି ହେଦେ ଆସିକିରି ପହଞ୍ଚିଲି, ବାପା ଟିକେ ଆଗରୁ ଆସିକିରି ମୋର୍ ହେଲ୍ପ କରିଥିଲେ, ମାନେ ରନ୍ଧିଆମାନଙ୍କୁ ଆନବାର୍ କିଛି ସର୍ଟେଜ୍ ଯାହା ବି ସେଟା ସେ କରିକୁରା ଦେଲେ। ଏଥର ମୁଇଁ ଓଭର ଫୋନ୍ ଯାହା କରବାର୍ କରିଛେଁ, ସବୁ ଜିନିଷ୍ ଭାରତୀ ହିଁ ହ୍ୟାଣ୍ଡେଲ୍ କରିଛେ। ତ ବହୁତ ଖୁସ୍ ଲାଗଲା ଏଥର। ଆକ୍ଚୁଆଲରେ ଆଫ୍ଟର 6 ଇୟର୍ ମୁଇଁ ଏନ୍ଜୟ କଲି ଆମର୍ ବ୍ୟାଚ୍ ପିକନିକ୍। ବହୁତ ହି ମଜା ଲାଗଲା। ହଁ, ମୁଇଁ ନଚା ଡେଗା ନି କରେ ତ ନି ଆସେ ତ ନି କରି, ବାକି ମତେ ବହୁତ ଭଲ୍ ଲାଗଲା। ଟୋଟାଲ୍ ମୁଲୁ ଶେଷ ମୁଇଁ ସ୍ପଟ୍ରେ ହିଁ ଥିଲି, ଖାଲି ଗୁଟେ ଟାଇମ୍ ଖାଲି ଛକ୍କେ ଯାଇଥିଲି ପାଏନ୍ ଆନବାର୍ ଲାଗି। ତ ଚାଲୁନ୍, ରେଡ଼ି ହେଇଗଲା ଟିଫିନ୍। ବିରି ବରା, ମିର୍ଚା, ମୂଲା ଭୁଜା ଆଉ ଚନା ଝୋଲ୍। ଉଫ୍, କାଣା ହେଇଥିଲା! ଚାହା କଫି ବିନା ଟିଫିନ୍ ଇନକମ୍ପ୍ଲିଟ୍। ତ କପ୍ରେ ଲେଖା ହେଇଥିଲା କୋଶଲି ଚାଏ ଆଉ I love Balangir. Cup ଦେଖିକିରି ଏକା ମଜା ଆସିଗଲା ଆଉ କଫିର ଟେଷ୍ଟ ଡବଲ ହେଇଗଲା। ସମସ୍ତେ ଆସିଗଲେ ନ, ମତେ କରିଥିଲେ ୱେଟ୍, ମୁଇଁ ଆନି ଯାଇଥିଲି ପାନି ବୋତଲ। ତ ଏଇ ଜାଗାରେ ସବୁ ଇଆଡ଼୍ ସିଆଡ଼୍ ହଉଛନ୍, କେନ୍ତା କେନ୍ତା ପୋଜ୍ ଦେବେ ଆଉ ଗ୍ରୁପ୍ ଫଟୋ ଉଠାବେ ବୋଲି। ପୁଆଲଗୁଡାରେ ସବୁ ଉଧମ ମଚେଇ ସାରିଲେ ନ, ମୁଇଁ ଯାଏନି, ଦେହ ମୁଡ଼ ଖୁଜାବା। ସେନୁ ଆସ୍ଲା ପରେ ଇନ ଚାଲିଛେ ଡାନ୍ସ। ଇଟା କାଣା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭାବୁଛନ୍? ବିଲକୁଲ ନି ସେ। ଇଟା ହଉଛନ୍ ମା ବେଟା, ନୀଲିମା ସାଙ୍ଗେ ସଂଯୁକ୍ତାର ପୁଅ। ଇଟା ତ ସଂଯୁକ୍ତାର ସାନ ପୁଅ, ଆଉ ଗୁଟେ ଝିଅ ବି ଅଛେ ବଡ଼। ଇମାନଙ୍କୁ ମାନଙ୍କୁ ଦେଖ୍ସି ଆର୍ ମୁଇଁ କେଶୁକେ ଦେଖ୍ସି ଆର୍ ମତେ ଲାଗ୍ସି ବହୁତ ଜୋର ହସା। ମସ୍ତ ନାଚୁଥିଲେ ଦୁଇଟା, ପୁରା କଭର କରବାର ଇଚ୍ଛା ଥିଲା ଯେ ଆମର୍ ଇ ଛୁଆମାନେ ଆଗାଡ଼େ ଛେକି ଛେକି ହଉଥିଲେ ଆର୍ ମତେ ଉଠିକିରି ଏଙ୍ଗେଲ ଚେଞ୍ଜ କରବାର୍ ଲାଗି ଲାଗୁଥିଲା କଧରା।
DJ Super.
ଡେଗା ପରେ ଏହେଦେ ବାରି ଅଛେ କେକ୍ କଟିଂର। ବୋଇଲେ ଯେନ୍ ଭିଡ଼ ଯେ ଦେଖି ପାରୁଥିବେ। ବୋଇଲେ ମୁଇଁ କେକ୍ ଆଡ଼େ ଦେଖମି କି କ୍ୟାମେରା ସେଟ୍ କରମି, ମୁଇଁ ନିଜେ ବୁଝି ନାଇଁ ପାରୁଥାଇ। କେକ୍ କାଟି ସାରିଲା ପରେ ତାର୍ ପରେ ହେବା ହୋଲି ଖେଲବାରଟା। କେକ୍ର କ୍ରିମ୍ ତ ମାଖଲେ ଯାଇକରି ନା। ଇ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କହେମି, ଆମର୍ ସାଙ୍ଗ ନିରୁ ବୋଲିକରି ଜଣେ ଅଛନ୍, ସେ ହୋମମେଡ୍ କେକ୍ ବନଉଛନ୍ ବଲାଙ୍ଗୀରେ। ମୁଇଁ ତାଙ୍କର୍ ନମ୍ବରଟା ଇ ଜାଗାରେ ଦେଇ ଦଉଛେଁ, ଆପଣମାନେ ମଗେଇ ପାରବେ। ବହୁତ ସାରା ଭେରାଇଟି ଆଉ କେକ୍ଟା ବହୁତ ଟେଷ୍ଟି ଥିଲା। ଦୁକାନର କେକ୍ ଆଉ ହୋମମେଡ୍ ଟେଷ୍ଟ ଭିତରେ ବହୁତ ଫରକ ଥିସି। ବହୁତ ୟମି ଲାଗ୍ସି ଆକ୍ଚୁଆଲିରେ ହୋମମେଡ୍ କେକ୍ଟା ମତେ ବେଶୀ। ଆଉ ଇଟା ପିଓରଲି ଏଗଲେସ୍ ହିଁ ଥିସି, ଦୁକାନରଟା ଭରସା ନେଇ ପରେ। ତ ଆପଣମାନେ ବି ଅର୍ଡ଼ର କରୁନ୍ ଆଉ ଯେ ତାଙ୍କୁ ମାନେ ଆପ୍ରିସିଏଟ୍ କରୁନ୍ କାମକେ ଆଗକେ ନେବାର୍ ଲାଗି। ତ ଚାଲୁନ୍, ସେ ଭାରତୀ କେକ୍ ଧରିକରି ବୁଲୁଛେ ଆର୍ ତାର୍ ପଛରେ ଛୁଆ ଦୁରା ଦନା ଧରିକରି କିନ୍ଦରୁଛନ୍। ଇ ଛୁଆ ଯେ ଦେଲା ମତେ ଆମ୍ପରି ଆଉ ଏହାଦେ କହୁଛେ ଏଇଟା ସରି। ସୋ କ୍ୟୁଟ୍। କିଛି ନାଇଁ ବେଟୁ, ହେନ୍ତେ ଜାନିକରି ବି ନି ଆମ୍ପରି, ବାଜୁ ବାଜୁ ବାଜିଗଲା, ବାକି ଜୋର ତୋର ହେଇଛେ ମୁଇଁ ଆମ୍ପଡ଼ି। ତ ଚାଲୁନ୍, ଏହାଦେ ହୋଲି ଖେଲ୍ ଚାଲଲା, ଖୁଜି ଖୁଜି କରି ମଖା ହଉଛେ କେକ୍। ତାପରେ ବସ୍ମା ଆମେ ଖାଇବାର୍ ଲାଗି। ତ ଖାଇବାର୍ ଲାଗି ହେଇଥିଲା ଭାତ, ଡାଲି, ମଟନ୍, ଦହି ବୁନ୍ଦି, ତାର୍ ସାଙ୍ଗେ ମିଠା ଆନିଥିଲେ ଆମର୍ ଆଉ ଜଣେ ସାଙ୍ଗ ରୂପକାନ୍ତି, ତାଙ୍କର୍ ପୁଅ ମେଡ଼ିକାଲ ପାଇଲେ ବୋଲି ସେ ମିଠା ବାଣ୍ଟଲେ।
ਹੋ ਮੇਰੀ ਸੁਬਹ ਵੀ ਤੂੰ ਹੀ ਏ ਤੇ ਤੂੰ ਹੀ ਓ ਸ਼ਾਮ ਹੈ। ਇਸ ਜ਼ੁਬਾਂ ਤੇ ਇੱਕ ਹੀ ਨਾਂ, ਓ ਤੇਰਾ ਨਾਮ ਹੈ। ਹੋ ਮੇਰੀ ਸੁਬਹ ਵੀ ਤੂੰ ਹੀ ਏ, ਤੂੰ ਹੀ ਓ ਸ਼ਾਮ ਹੈ। ਇਸ ਜ਼ੁਬਾਂ ਤੇ ਇੱਕ ਹੀ ਨਾਂ, ਓ ਤੇਰਾ ਨਾਮ ਹੈ। ਕਠਪੁਤਲੀ ਤੇਰੀ ਮੈਂ, ਜਿਵੇਂ ਮਰਜ਼ੀ ਖੇਡ ਲਵੀਂ, ਤੇਰੇ ਲਈ ਲੜ ਜੂੰ ਰੱਬ ਨਾ, ਆਜ਼ਮਾ ਕੇ ਵੇਖ ਲਵੀਂ। ਤੂੰ ਹੱਸਦਾ ਏ ਤੇ ਮੇਰਾ ਰੱਬ ਹੱਸਦਾ, ਤੇਰੇ ਅੰਦਰ ਮੇਰਾ ਖੁਦਾ ਵਸਦਾ। ਮਾਹੀਆ ਤੂੰ ਵਾਅਦਾ ਕਰ, ਮਾਹੀਆ ਤੂੰ ਵਾਅਦਾ ਕਰ, ਕਦੇ ਦੂਰ ਨਾ ਜਾਵੇਂਗਾ। ਤੂੰ ਮੇਰੇ ਬਾਝੋਂ ਕਿਤੇ ਹੋਰ ਨਾ ਲਾਵੇਂਗਾ। ਵੇ ਮੈਂ ਤੇਰੀ ਹੋ ਗਈ ਆਂ, ਤੂੰ ਮੈਨੂੰ ਰੋਣ ਨਾ ਦੇਵੀਂ। ਇਹਨਾਂ ਮੇਰੀ ਅੱਖੀਆਂ ਤੋਂ ਹੰਝੂ ਚੋਣ ਨਾ ਦੇਵੀਂ।
ଭେଜ୍ ଭିତରେ ନନଭେଜ୍ କେ କାଁ ହେଲା ବସେଇଛ? ଭଲ୍ ଲାଗୁଛେ? ଭଲ୍ ଲାଗୁଛେ? କେନ୍ ହୋଟେଲଟା ମୁଇଁ ପହେଲା ଯେନ୍ଟା ଥିଲା ଅନ୍ କରିଦେଲି। ତ ଫାର୍ଷ୍ଟ ଟ୍ରିପ୍ ସରଲା ପରେ ସେକେଣ୍ଡ ଟ୍ରିପ୍ରେ ଆମେ ପାଞ୍ଚ ଛଅ ଲୋକ୍ ଥିଲୁ, ଯେନ୍ମାନେ କି ଖାଇଲୁ ମସ୍ତ। ଆଉ ଆସବାର୍ ଲାଗି ଯେନ୍ମାନେ ଆଟେଣ୍ଡ କଲେ, ବହୁତ ବହୁତ thank you. ଯେନ୍ମାନେ ଭିଡ଼ିଓ ଦେଖିକିରି ଏନ୍ଜୟ କରୁଛନ୍, ସେମାନଙ୍କୁ ବି ବହୁତ ବହୁତ thank you. ତ ଏଇଟା 6 ବରଷ କମ୍ପ୍ଲିଟ୍ କଲୁ ସକ୍ସେସଫୁଲି ବ୍ୟାଚ୍ ପିକନିକ୍। ଆଉ ହୋପ୍ କି ଆହୁରି ଲୋକ୍ ବଢ଼ବେ ବୋଲି ଭାବୁଛୁଁ, ବାକି କେଭେ ନି ବଢ଼ବାର୍, ସେହି 20-21ରେ ହିଁ ରହିଯାଉଛନ୍। ବାକି ଯାହା ବି ହଉ, ଗୁଟେ ଦିନ ସମସ୍ତେ ବହୁତ ଏନ୍ଜୟ କରସନ୍, ଆଉ ମୁଇଁ ବି ଏନ୍ଜୟ କରସିଁ, ଆର୍ ଦେଖିକିରି ସବୁ ଜିନିଷ୍ ବହୁତ ମଜା ଲାଗ୍ସି। ଆମର୍ନୁ ଅଧିକା ତ ଛୁଆମାନେ ବି ଆମର୍ ଏନ୍ଜୟ କରସନ୍। ତ ଇଟା ଯିବାର୍ ଯିବାର୍ ଟାଇମ୍ ହେଇଗଲା, ଯେ ଯାର୍ ବାହାନ ମାନେ ଧରଲେ, ବାଏ, ସି you, Tata Tata, hug, kiss ସବୁ ଯାକର୍ ଇ ଜାଗାରେ ଏହାଦେ ଚାଲିଛେ। ତ ଚଲୁନ୍, ଫେର୍ ଭେଟ୍ ପଡ଼ମା ଆଉ ଗୁଟେ ନୂଆ ଭ୍ଲଗ୍‌ରେ, ସେତେବେଲ୍ ଲାଗି ରହେଲି, ଜୁହାର।